ସେତେବେଳକୁ ପବନର ବେଗ ଟିକେ କମିଯାଇଥାଏ। ପାଣି ଥଳ ଅଥଳ। ସାହସ ବାନ୍ଧି ଯାଉଥାନ୍ତି। ହଠାତ୍ ସୁଅ ତଡ଼ି ନେଇ ଫୋପାଡ଼ି ଦେଲା। ପୁଣି ବୁଲାଣି ହେଲା ବେଳକୁ ସେ ଜଣକ ଘର ତୁଳି ଉପରେ। ସେତେବେଳକୁ ଆଉ ଅଳ୍ପ ବାଟ ପରେ ଶିବ ମନ୍ଦିର। ବରଗଛ ଓହଳ ଭିତରେ ଶିବ ମନ୍ଦିର। ବରଗଛର କେଇଟା ଥୁଣ୍ଟା ଡାଳ ଦେଖାଯାଉଥାଏ। ମନରେ ଟିକେ ବିଶ୍ୱାସ ହେଲା, ଗାଁରେ କିଛି ଲୋକ ବଞ୍ଚିଛନ୍ତି। ଏଠି ଯଦି ଗଛ ଦେଖାଯାଉଛି, ଗାଁରେ ପୂରା ଘର ବୁଡ଼ି ନଥିବ। ସେତେବେଳକୁ ସୁଅ ଜୋରରେ ଖଟକୁ ଟାଣିନେଲା। ସେ ଚାଳ ଛପର ଘରରୁ ଖଣ୍ଡେ ଭାଙ୍ଗିଗଲା। ତାକୁ ଭେଳା କରି ପହଁରି ପହଁରି ବରଗଛ ଯାଏଁ ଆସିଲେ। ଆଉ ଦେହରେ ବଳ ନଥାଏ, ଅଣନିଶ୍ୱାସୀ ହେଇଗଲେଣି। ସେ ବରଗଛ ଡାଳରେ ବାଉଁଶ ଭେଳାକୁ ଲଗାଇ ରହିଲେ। ଗାଁରେ ସମସ୍ତଙ୍କ ନାଁ ଧରି ଡାକିଲେ। ଏମାନଙ୍କୁ ଦେଖି ଜୋରରେ କେହି ପାଟି କରି ଡାକିବାକୁ ଲାଗିଲା। ହେଲେ କିଏ କାହାକୁ ଡାକୁଛି କିଛି ବୁଝି ହେଉନଥାଏ। ଆମେ ରାମ, ମାଧବ, ଆମକୁ ରକ୍ଷା କର, କିଏ କେଉଁଠି ଅଛ? ବିଚି ଶୁଣି ଭାବିଲା, ଆମକୁ ବୋଧେ କେହି ସାହାଯ୍ୟ କରିବାକୁ ଆସିଛି, ଆମେ ପାଣିରେ ବୁଡ଼ି ରହିଛୁ ବୋଲି। ବାହାରକୁ ଯାଇ ଦେଖିଲା ରାମକୁ। ଭାଇକୁ ଦେଖିଦେଲା ପରେ ଆଖିରୁ ଅଜସ୍ର ଲୁହ ଗଡ଼ି ଆସିଲା। ବୁଢ଼ୀ ମା ଦେହରେ ଜୀବନ ପଶିଲା। ଗାଁର ଆଉ ଦୁଇ ତିନି ଜଣ ମିଶି ଭଙ୍ଗା କବାଟରେ ଦଉଡ଼ିଟିଏ ବାନ୍ଧି ଜଣ ଜଣଙ୍କୁ ଟାଣି ଆଣିଲେ। 3 ଦିନ ଧରି ଭାବଗ୍ରାହୀଙ୍କୁ ଡାକୁଥିବା ଏହି ପରିବାର ବହୁତ ସଂଘର୍ଷ ପରେ ଏକାଠି ହୋଇଗଲା। ମାଧିଆ ତା ପୁଅକୁ ଧରି 5 ମିନିଟ୍ ଖଣ୍ଡେ ଗେଲ କରି ପକାଇଲା। ତାପରେ ଲୁଗାପଟା ତାଙ୍କ ଘରେ ଯାହା ଥିଲା ଦାସ ବୁଢ଼ୀ ଆଣିଦେଲା। କୁଟା ଜାଳି କିଛି ସମୟ ସେକି ହୋଇଯିବା ପରେ ପାଟିରୁ କଥା ବାହାରିଲା। ଅତ୍ୟଧିକ ଥଣ୍ଡାରେ ଚାରିଜଣ ଯାକ ଥରୁଥାନ୍ତି। ସାଷ୍ଟମ ହେବା ପରେ କହିଲେ, ରାଜୁ, ଘର ଗାଈ ଭାସି ଯାଇଛି, ଆମ ଘର କ'ଣ ହୋଇଥିବ ଜଣା ନାହିଁ। ବାଟରେ କେତେ ଗାଈଗୋରୁ ଭାସି ଯାଉଛନ୍ତି ମେଳମେଳ ହୋଇ। ଗାଁରେ ଆଉ କାହାର ଘର ନାହିଁ, କାହାର ସବୁ ଭାସି ଯାଇଛି, କାହାର ଭାଙ୍ଗି ଯାଇଛି। ଆମେ ଜୀବନ ନେଇ ପରିବାରକୁ ପାଇବୁ ବୋଲି ଆଶା କରିନଥିଲୁ। ମରିବୁ ତ ଏକଥା ଜାଣିଛୁ, ପରିବାର ସମସ୍ତଙ୍କୁ ଟିକେ ଆଖି ପୂରାଇ ଦେଖି ମରିବୁ। ଶନିବାର ଦିନ ରାତିରେ ଘରୁ ପାଣି ଛାଡ଼ିଲା। ରବିବାର ଦିନ ସକାଳୁ ଗାଁରେ ଆଣ୍ଠୁଏ ପାଣି ଥାଏ। ସମସ୍ତେ ବାହାରକୁ ବାହାରିଲେ। ସମସ୍ତେ ଭେଁ ଭେଁ ହୋଇ କାନ୍ଦୁଥାନ୍ତି। ଯଦି ଏ ଅମୂଲ୍ୟ ଜୀବନ ଅଛି ତ ସଂଘର୍ଷ କରିବାର ଶକ୍ତି ଅଛି। ଆଉ ଥରେ କାଠିକୁଠା ବାନ୍ଧି ବସା ବାନ୍ଧିବାକୁ ଲାଗି ପଡ଼ିଲେ ସମସ୍ତେ। ରାମ ଘରେ ପହଞ୍ଚିଲା ବେଳକୁ ତା କୁକୁର ରାଜୁ ଦୌଡ଼ି ଆସିଲା। ଗାଈଗୋରୁ ସମସ୍ତେ ଅଛନ୍ତି। ଘର ଭାଙ୍ଗି ମାଟିରେ ଲାଗିଯାଇଛି। ତା ଭିତରେ ଏ ସମସ୍ତ ସୁରକ୍ଷିତ ଅଛନ୍ତି।